ଅଷ୍ଟ୍ରେଲିଆରେ 10 ବର୍ଷ କାଳ ମୋର ସବୁଠୁ ଭଲ ସାଙ୍ଗ ଯଦି ମୁଁ କହିବି, ସିଏ ହେଉଛି କୋକାଟୁ। ଖରା, ବର୍ଷା, ଶୀତରେ ଆସିକି ମୋ ଘର ଆଗରେ ଛିଡ଼ା ହେଇଯିବ।
ଆମ ଘରେ ସକାଳେ ସକାଳେ ଆମ ନୂଆ ମେହମାନ ଦେଖନ୍ତୁ, ଯେତେ ଯାହା ହେଲେ ବି ସକାଳେ ଆସିକି ବହୁତ ସମୟ ଆସିଲେ ଛିଡ଼ା ହେଲା। ହଜବେଣ୍ଡ ନାହାନ୍ତି ତ ଏଥିପାଇଁ ତାକୁ କେହି ଦେବାକୁ କିଛି ନଥିଲେ। ଆସିଲା, ଖାଇଲା, ତାପରେ ତାର ରହିବ, 2ଟା ଖଣ୍ଡେ ଖାଇଦେବ, ତାପରେ ପଳେଇବ। ଭଲ ସାଙ୍ଗଟା ମୋର। କ'ଣ କହୁଛୁ, କ'ଣ କହୁଛି, ଅନଉଛି। ମୋର ଗୋଟେ ଭଲ ସାଙ୍ଗ। ସତରେ ମଣିଷଠୁ ବି ପଶୁପକ୍ଷୀମାନେ ବହୁତ ଭଲ ସାଙ୍ଗ ଥାଆନ୍ତି।
ଖରା, ବର୍ଷା, ଶୀତ ଯେତେ ଯାହା ହେଲେ ବି ସକାଳୁ ଆସିକି ଡାକିବ, କବାଟରେ ଡାକିବ, ତାପରେ କିଚେନରେ ଯାଇକି ଡାକିବ। ହଜବେଣ୍ଡ ଯିବେ ତଳେ ଦେବେ। ଆଜି କିନ୍ତୁ ହଜବେଣ୍ଡ ଯେହେତୁ ଇଣ୍ଡିଆ ଯାଇଛନ୍ତି, ଆର କିଛି ନାହିଁ, ଆକୁ ୱେଟ୍ କଲା। ଆଉ କ'ଣ କରିବା, ମନଟା ବି ବେଳେବେଳେ ଭାରି କଷ୍ଟ ଲାଗେ। ଆପଣ ନଦେଲେ ବି କେମିତି ରହିପାରିବେ କହିଲେ? ବେଳେବେଳେ ଆମେ ବି ଖାଉଥିବୁ, ସିଏ ଗୋଟେ ବାହାରେ ଅପେକ୍ଷା କରୁଥିବେ, ଯାଆନ୍ତିନି ବି। ଏମିତି ମାନେ ନୁହେଁ ଯେ ମୁଁ ସବୁଦିନ ଦିଏ ବୋଲି ସେମାନେ ଆସନ୍ତି। ସ୍ନେହ ଆଦର ଦେଲେ ଲୋକମାନେ ଆସନ୍ତି। ଫଳ ଦେଲେ ଖାଇବନି, ଅଙ୍ଗୁର ଦେଲେ ଖାଇବନି, କମଳା ଦେଲେ ଖାଇବନି, ଆପଲ୍ ଖାଇବନି, ଆଉ କ'ଣ କରିବି? ପାର୍ଲେଜିର ତାର ମଜା ଲାଗିଯାଇଛି, ଇଣ୍ଡିଆର ପାର୍ଲେଜି ନହେଲେ ବ୍ରେଡ଼୍ କେତେବେଳେ ଖାଇବ ତ କେତେବେଳେ ଖାଇବନି। ତ ସେଥିପାଇଁ ବାଧ୍ୟରେ, ଯେହେତୁ ଆମର ଛୁଆ ପିଲା ନାହିଁ, କକାଟୁକୁ ଆମେ ଛୁଆ କରିଛୁ, ଯେତେବେଳେ ଆସିଲେ ତାକୁ ଟିକେ ଯାହା ବି ହେଲେ ନଦେଲେ ହଜବେଣ୍ଡ କହିବେ, ଯା ଟିକେ ତାକୁ ଦେଇକି ଆସେ। ଆଉ ଆଜି ଯେହେତୁ ନଥିଲେ ମନଟା ବି ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ତାକୁ ଯାଇକି ଦେଇ ଆସିଲି। ଏବେ କେଡ଼େ ସୁନ୍ଦର କି ଦେଖୁନାହାନ୍ତି, ଖାଇବ ଗୋରେଇ ଗୋରେଇ, ତାପରେ ଦେଖି ଅନେଇବ ଆଉ କିଏ ଆସିଲା କି। ଗୋଟେ ଦୁଇଟା ନେବ, ଲୋଭ ବି ନାହିଁ। ମଣିଷର ସିନା ଏତେ ଲୋଭ, କିନ୍ତୁ ଇଏ ପକ୍ଷୀଟେ ହେଲେ ବି ସୁଦ୍ଧା ତାର ଏତେ ଲୋଭ ନାହିଁ। ଦୁଇଟା ଖାଇଦେଇକି ସେ ତାର ଉଡ଼ିଯିବ। ଆପଣଙ୍କ ଯଦି ମୋରି ଭଳିଆ ଏମିତି ପ୍ରକୃତ ସାଙ୍ଗ ଥିବେ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।